ଗଞ୍ଜାମ ଜିଲ୍ଲାରେ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ସଂଗଠନକୁ ସୁଦୃଢ଼ କରିବା ଲକ୍ଷ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ଆପ୍ ପ୍ରସ୍ତୁତି ବୈଠକ ଆଜି ବ୍ରହ୍ମପୁରସ୍ଥିତ ସର୍କିଟ ହାଉସ୍ କନଫରେନ୍ସ ହଲରେ ଅନୁଷ୍ଠିତ ହୋଇଛି।
ମୁଁ ଆଦିତ୍ୟ ରଥ, ଆମ୍ ଆଦମୀ ପାର୍ଟି ଗଞ୍ଜାମ ଜିଲ୍ଲା ସମ୍ପାଦକ। ଦେଖନ୍ତୁ, ଆମର ଯେ ପ୍ରସ୍ତୁତି ବୈଠକ ହେଇଥିଲା ଯେ ଗଞ୍ଜାମର ତ୍ରିସ୍ତରୀୟ ଯୋଉ ପଞ୍ଚାୟତ ନିର୍ବାଚନ ଅଛି, ବର୍ତ୍ତମାନ ଗଞ୍ଜାମ ଜିଲ୍ଲା ଅଶାନ୍ତ ହୋଇପଡ଼ିଛି। ଯୁଆଡ଼େ ଦେଖିବ ବର୍ତ୍ତମାନ ମଦ ମାଫିଆ, ବାଲି ମାଫିଆଙ୍କର ରାଜ ଚାଲିଛି। ଅପହରଣ, ଲୁଟ୍, ଡକାୟତ ଏବଂ ମୋରମ ଚାଲାଣ, ବାଲି ଚାଲାଣ, ଜମି ଦଲାଲ, ଏମାନେ ସବୁ ବର୍ତ୍ତମାନ ରାଜୁତି କରୁଛନ୍ତି। ଗଞ୍ଜାମ ଜିଲ୍ଲାର ଲୋକ ଅତିଷ୍ଠ ହୋଇଅଛୁ। ବର୍ତ୍ତମାନ ପରିବର୍ତ୍ତନ ଚାହୁଁଛନ୍ତି। ଯୋଉ ସରକାରକୁ ପରିବର୍ତ୍ତନ କରିଥିଲେ, 24 ବର୍ଷର ସରକାରକୁ ଫିଙ୍ଗି ଦେଇଥିଲେ, ଏଇ ସରକାରକୁ ଯଦି ସେମାନେ ଚାହିଁବେ ତା ପୂର୍ବରୁ ମଧ୍ୟ ଫିଙ୍ଗି ଦେବେ, 29 ମସିହା ମଧ୍ୟ ଯିବନି। ତେଣୁ ଗଞ୍ଜାମ ଜିଲ୍ଲା ଲୋକଙ୍କୁ ଏତେ ଖରାପ ଭାବନ୍ତୁ ନାହିଁ, ଏତେ ଦବେଇକି ଥିବା ଲୋକ ଭାବନ୍ତୁ ନାହିଁ। ସେମାନେ ବହୁତ ଜାଣିଲେଣି। ଏଇ ଯୋଉ ମନ୍ତ୍ରୀ ଅଛନ୍ତି, ଚେଲା ଚାମୁଣ୍ଡା ମାନେ ଯୋଉ ଲୁଟ୍ କରୁଛନ୍ତି, ଏ ଲୁଟେରା ମନ୍ତ୍ରୀ ଏବଂ ଯୋଉ ଚାପୁଲୁସି କରୁଛନ୍ତି, ଏ ଯୋଉ ସରକାରର ଯୋଉ ଲୋକ ଅଛନ୍ତି, ତାଙ୍କୁ ଫିଙ୍ଗିବା ପାଇଁ ଆମ୍ ଆଦମୀ ପାର୍ଟି ପାଖରେ ଅସ୍ତ୍ର ଅଛି ଏବଂ ଆମ୍ ଆଦମୀ ପାର୍ଟିର ଲଢୁଆ ସାଥୀମାନେ ଆଗାମୀ ପଞ୍ଚାୟତ ନିର୍ବାଚନରେ ଜୋରଦାର ଲଢେଇ କରିବେ। ଆମର ଗୋପାଳପୁର ଅଞ୍ଚଳରେ ଲଢେଇ କରୁଛନ୍ତି ଆମର ଶ୍ରୀନିବାସ ରେଡ୍ଡି, ନୀଳକଣ୍ଠ ରେଡ୍ଡି ଏବଂ ଚିକିଟିରେ ନିର୍ବାଚନ ପାଇଁ ପ୍ରସ୍ତୁତି ରଖି ଏବଂ ଲୋକଙ୍କ ସେବା କରୁଛନ୍ତି ଏବଂ ଅନ୍ୟାୟ ବିରୁଦ୍ଧରେ ଲଢେଇ କରୁଛନ୍ତି ଆମ ଶ୍ରୀନିବାସ ରେଡ୍ଡି। ଏପରି ଯଦି ଆମର ସଂଗଠନରେ ଯୋଉମାନେ ଅଛନ୍ତି ସେମାନେ ଲଢେଇ କରିବା ଜାରି ରଖିବେ, ଏ ବିଜେପି ସରକାର କୁଆଡେ ଧୂଳିସାତ ହେଇଯିବ। ତେଣୁ ଆମକୁ ବର୍ତ୍ତମାନ ଗୋଟେ ବିଚାରକୁ ରଖିବାକୁ ପଡିବ, ବିଜେପି ଭର୍ସେସ ରେଷ୍ଟ, ସେ ଭିତରେ ଆମ୍ ଆଦମୀ ପାର୍ଟି ଆଗକୁ ଲିଡ୍ କରିବ।
ଗଞ୍ଜାମ ଜିଲ୍ଲାରେ ସାଥୀମାନଙ୍କ ସହିତ ତ୍ରିସ୍ତରୀୟ ପଞ୍ଚାୟତରାଜ ଆଉ ମ୍ୟୁନିସିପାଲିଟି ନିର୍ବାଚନ ପାଇଁ ପ୍ରସ୍ତୁତି ବୈଠକ ବସିଛୁ। ଆପଣମାନେ ଜାଣିଛନ୍ତି, ଓଡ଼ିଶାରେ ଯେଉଁ ପ୍ରକାର ବର୍ତ୍ତମାନ ପରିସ୍ଥିତି, ଅତୀତରେ ଆମେ ଦାନ ମାଝୀ ଦେଖିଥିଲେ ଆଉ ଆଜି ଜିତୁ ମୁଣ୍ଡାକୁ ଦେଖୁଛେ। ସରକାର ବଦଳିଛି, କିନ୍ତୁ ସ୍ଥିତି ସେଇଆ। ଦୁର୍ନୀତି, ଭ୍ରଷ୍ଟାଚାର ଆହୁରି ବ୍ୟାପକ ହେଇଛି। ଲୋକମାନଙ୍କର ଜୀବନ ଜୀବିକା ଉପରେ ପ୍ରହାର ବଢ଼ିଛି। ସାଧାରଣ ଜନତା ବର୍ତ୍ତମାନ ଚିନ୍ତା କରୁଛି ଯେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ଆସିବା ପରେ କିପରି ଭାବେ ତା ଜୀବନ ଦୁର୍ବିସହ ହେଇଯାଇଛି।
ନୀଳକଣ୍ଠ ରେଡ୍ଡି, ଗଞ୍ଜାମ ଜିଲ୍ଲା ଯୁବ ସଭାପତି, ଆମ୍ ଆଦମୀ ପାର୍ଟି, ଗୋପାଳପୁର ବିଧାୟକ ପ୍ରାର୍ଥୀ। ଆଜିର ତ୍ରିସ୍ତରୀୟ ଯୋଉ ଆଗକୁ ଯୋଉ ପଞ୍ଚାୟତ ଇଲେକ୍ସନ ଅଛି, ସେ ଇଲେକ୍ସନରେ ଆମ୍ ଆଦମୀ ପାର୍ଟି ପାର୍ଟିସିପେଟ୍ କରିବେ ବୋଲି ପୂର୍ବ ଗୋଟେ ମିଟିଂରେ ଆମେ ଆପଣ ମାଧ୍ୟମରେ ଜଣେଇଥିଲୁ। ଆଗକୁ କେମିତି ପଞ୍ଚାୟତ ଇଲେକ୍ସନରେ ଭଲରେ ଆମେ ରେଜଲ୍ଟ କରିବୁ, ସେ ଉପରେ ଆମେ ଫୋକସ୍ କରୁଛୁ। ଆଜି ରାଜ୍ୟ ସଭାପତି ନିଶିକାନ୍ତ ମହାପାତ୍ର ଆସିଛନ୍ତି ଏବଂ ରାଜ୍ୟ ସମ୍ପାଦକ ଯିଏ ଅଛନ୍ତି କଲ୍ୟାଣ ଆନନ୍ଦ, ସିଏ ବି ଆସିଛନ୍ତି। ତାଙ୍କର ନେତୃତ୍ୱରେ ଏଠି 2 ଦିନିଆ ବୈଠକ ଚାଲିଛି ବ୍ରହ୍ମପୁର ସର୍କିଟ ହାଉସରେ। ଏଠି ଆମର ଯିଏ ତୃଣମୂଳ ସ୍ତରର କର୍ମୀ ଯେଉଁମାନେ ଅଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ଆମେ ଡାକିଛୁ। କିଛି ପଞ୍ଚାୟତ ସ୍ତରରେ କେମିତି ସରକାରର ବିଫଳତା, ପୂର୍ବ ସରକାରର ବିଫଳତା, ବର୍ତ୍ତମାନର ସରକାରର ବିଫଳତା, ଏସବୁକୁ ନେଇକି, ମୁଦ୍ଦାକୁ ନେଇକି ଆମେ ଗ୍ରାଉଣ୍ଡକୁ ଓହ୍ଲେଇଛୁ, ଆଗକୁ ବି ଓହ୍ଲେଇବୁ।
ଆମ୍ ଆଦମୀ ପାର୍ଟି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ଚିକିଟି ନିର୍ବାଚନ ବିଧାୟକ ପ୍ରାର୍ଥୀ।
ଆଜି କ'ଣ କହିବେ ସାର୍ କାର୍ଯ୍ୟକ୍ରମ ଉପରେ?
ଆଜି ନିଶିକାନ୍ତ ମହାପାତ୍ର ଯେଉଁ ସଭାପତି ଅଛନ୍ତି, ରାଜ୍ୟ ସଭାପତି ଅଛନ୍ତି, ତାଙ୍କ ଉପସ୍ଥିତିରେ ପଞ୍ଚାୟତ ସ୍ତରୀୟର ନିର୍ବାଚନକୁ ନେଇ ଆମେ ଆଜି ଭିନ୍ନ ଭିନ୍ନ ଗଞ୍ଜାମ ଜିଲ୍ଲାର ନିର୍ବାଚନ ମଣ୍ଡଳୀରୁ ସଦସ୍ୟମାନେ ଆସିଥିଲେ। ଆଉ ଆର ପ୍ରସ୍ତୁତି ବୈଠକ ଯେଉଁ କରାଗଲା, ସେଥିରେ ନିଷ୍ପତ୍ତି ନିଆଗଲା କି ଯେଉଁ ଆଗକୁ ଯେଉଁ 6 ମାସ 8 ମାସ ଭିତରେ ଯେଉଁ ନିର୍ବାଚନଟା ହେବାକୁ ଯାଉଛି, ପଞ୍ଚାୟତ ସ୍ତରୀୟ ନିର୍ବାଚନ ହେବାକୁ ଯାଉଛି, ସେଥିରେ ଆମର ଚିକିଟି ନିର୍ବାଚନରେ ଯିଏ ଆମ୍ ଆଦମୀ ପାର୍ଟିରେ ଅଲରେଡ଼ି କାମ କରୁଛନ୍ତି, କାର୍ଯ୍ୟକର୍ତ୍ତାମାନେ ଅଛନ୍ତି, ଯିଏ ଗ୍ରାଉଣ୍ଡ ଲେଭେଲ ଯାଇ କାମ କରୁଛନ୍ତି, ସେମାନଙ୍କୁ ହିଁ ଟିକଟ ଦିଆଯିବ, ସେମାନେ ହିଁ ନିର୍ବାଚନରେ ଲଢ଼ିବେ। ଆଜି ସେ ନିଷ୍ପତ୍ତି ନିଆଯାଇଛି ଆଉ
ଜିଲ୍ଲା ଆବାହକ ସୁଭାଷ ଚନ୍ଦ୍ର ରାଉତଙ୍କ ସଭାପତିତ୍ୱରେ ଆୟୋଜିତ ଏହି ବୈଠକରେ ରାଜ୍ୟ ସଭାପତି ନିଶିକାନ୍ତ ମହାପାତ୍ର ଓ ରାଜ୍ୟ ସଂଗଠନ ସମ୍ପାଦକ କଲ୍ୟାଣ ଆନନ୍ଦ ବିଶେଷ ଭାବେ ଯୋଗ ଦେଇଥିଲେ। ବୈଠକରେ ସଂଗଠନର ବର୍ତ୍ତମାନ ସ୍ଥିତି ଉପରେ ଗୁରୁତ୍ୱପୂର୍ଣ୍ଣ ସମୀକ୍ଷା କରାଯାଇଥିଲା। ସେହିପରି ଓଡ଼ିଶାର ସାମ୍ପ୍ରଦାୟିକ ରାଜନୈତିକ ପରିପ୍ରେକ୍ଷୀରେ ପାର୍ଟିକୁ ଅଧିକ ସୁଦୃଢ଼ କରିବା ପାଇଁ ସମସ୍ତ କର୍ମୀମାନେ ଏକତ୍ରିତ ହୋଇ ତୃଣମୂଳ ସ୍ତରରେ ଗ୍ରାଉଣ୍ଡ ଲେବୁଲରୁ ଆଗକୁ ବଢ଼ି କାମ କରିବାକୁ ନେତାମାନେ ଆହ୍ୱାନ ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ଆଦିତ୍ୟ ନାରାୟଣ ରଥ, ଶ୍ରୀନିବାସ ରେଡ୍ଡି, ନୀଳକଣ୍ଠ ରେଡ୍ଡି, ଅଜାମ୍ବିଳ ବିଶ୍ୱାଳ, କୁରେଶ ମହାରଣା ଓ ରଞ୍ଜିତ ତ୍ରିପାଠୀ ପ୍ରମୁଖ ଯୋଗଦେଇ ଗଠନମୂଳକ ମତ ପ୍ରକାଶ କରିଥିଲେ। ସମ୍ମିଳିତ ପ୍ରୟାସ ଓ ମଜବୁତ ଯୋଜନା ମାଧ୍ୟମରେ ଆସନ୍ତା ନିର୍ବାଚନରେ ଭଲ ପ୍ରଦର୍ଶନ କରିବା ପ୍ରତି ନେତୃତ୍ୱ ଆଶା ବ୍ୟକ୍ତ କରିଛି।